ଦେଖାଯିବନି ଟ୍ରାଫିକ୍ ସମସ୍ୟା, ନା ରହିବ ରୋଡ ଜାମ୍। ଆଜି 340 କିଲୋମିଟର ଲମ୍ବା ଏକ୍ସପ୍ରେସୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରୁ ଗାଜିପୁରକୁ ସଂଯୋଗ କରିବ ପୂର୍ବାଞ୍ଚଳ ଏକ୍ସପ୍ରେସୱେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ ବାୟୁସେନାର ଏୟାର ଶୋ। ସୁଖୋଇ, ମିରାଜ ଭଳି ଲଢୁଆ ବିମାନର କମାଲ ଦେଖିବାକୁ ମିଳିବ। ଆଉ ଏହିସବୁ ବିମାନର ଏକ୍ସପ୍ରେସୱେରେ ଅବତରଣ କରିବେ। ଏକ୍ସପ୍ରେସୱେ ଦ୍ୱାରା 340 କିଲୋମିଟର ରାସ୍ତାକୁ ମାତ୍ର 6 ଘଣ୍ଟାରେ ଅତିକ୍ରମ କରିହେବ। ଲକ୍ଷ୍ନୌରୁ ଆରମ୍ଭ ହୋଇ ବାରାବଙ୍କି, ଫୈଜାବାଦ, ଆମ୍ବେଦକର ନଗର, ଅମେଠି, ସୁଲତାନପୁର, ଆଜମଗଡ଼, ମଉ ହିଁ ଗାଜିପୁରରେ ଏକ୍ସପ୍ରେସୱେ ପହଞ୍ଚାଇବ। ୟୁପିରେ ଯୋଗୀ ସରକାର ଆସିବା ପରେ ପୂର୍ବାଞ୍ଚଳରେ ଏକ ବଡ଼ ବିକାଶ ପଥର ଉଦ୍ଘାଟନ କରିବେ ମୋଦି। 22,494 କୋଟି ଟଙ୍କା ବ୍ୟୟରେ ଏହି ଲମ୍ବା ରାସ୍ତା ପ୍ରସ୍ତୁତ କରାଯାଇଛି। ଆସନ୍ତା ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଏହି ଏକ୍ସପ୍ରେସୱେରେ କୌଣସି ଟୋଲଗେଟ୍ ରଖାଯିବ ନାହିଁ।